ରାଜ୍ୟରେ ନକଲି ଔଷଧ କାରବାର ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ସମସ୍ତ ତଥ୍ୟ। ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ସମସ୍ତ କାଗଜପତ୍ର ପ୍ରଦାନ କରାଯାଇଛି। ନକଲି ଔଷଧ କାରବାର ନେଇ ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ପ୍ରସ୍ତୁତ କରିଛି। ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ତଦନ୍ତରେ ସମସ୍ତ ସହଯୋଗ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ନକଲି ଔଷଧ କାରବାରର ମୂଳ କେଉଁଠି, କେତେ ଦୂର ଯାଏ ଲମ୍ବିଛି, ସେ ନେଇ ଜୋରଦାର ଚାଲିଛି ତଦନ୍ତ। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ଲିଙ୍କ ଖୋଜାଯାଉଛି। ନିକଟରେ କଟକ, ଝାରସୁଗୁଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା। ନକଲି ଔଷଧ କେଉଁଠାରୁ ଆସୁଥିଲା, ରାଜ୍ୟର କେଉଁ ସବୁ ସ୍ଥାନକୁ ଯୋଗାଣ ହେଉଥିଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଖୁବ୍ ଶୀଘ୍ର ଟିମ୍ ମହାରାଷ୍ଟ୍ର ବି ଯିବ। ନକଲି ଔଷଧ କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଆପଣ ଜାଣିଛନ୍ତି ଏଇ ଯୋଉ ଭେଜାଲ ଯୋଉ କରୋନା ମେଡିସିନ, ବିଶେଷ କରିକି ଯୋଉ ଫାଭିପିରାଭିର ମେଡିସିନଟା, ଯୋଉ ଭେଜାଲ ମେଡିସିନ, ତାକୁ ଯୋଉ ରାଜ୍ୟରେ ଚିହ୍ନଟ ହବା ପରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯଦି ଆପଣ ଡିଜି ଦେଖିବେ, ତାହେଲେ ଅଲରେଡି ଟିମ୍ ଗଠନ କରାହେଇଛି ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ। କାରଣ ଆପଣ ଜାଣିଛନ୍ତି, ଯୋଉ କଟକର କନିକା ଛକରେ ଯୋଉ ମେଡିସିନ, କରୋନା ମେଡିସିନ ପ୍ରଥମେ ଜବତ କରାଯାଇଥିଲା, ଯୋଉ ଭେଜାଲ ମେଡିସିନ, ସେଗୁଡ଼ିକ ଡ୍ରଗ୍ସ କଣ୍ଟ୍ରୋଲ ତରଫରୁ ସେଗୁଡ଼ିକୁ ଜବତ କରାଯାଇଥିଲା। ତା ସହିତ ରାଜ୍ୟର ଆଉ କିଛି ସ୍ଥାନରେ ଯଦି ଦେଖିବେ, ଏଗୁଡ଼ିକ ସବୁ ଚିହ୍ନଟ ହେଇଛି ବା ଜବତ କରାଯାଇଛି। ତ ସେ ସମ୍ପର୍କରେ ଯେହେତୁ ଡ୍ରଗ୍ସ କଣ୍ଟ୍ରୋଲର ଯୋଉ ତଦନ୍ତ କରିଥିଲା, ସେ କୋଉଠୁ ଆସିଥିଲା, କେତେ ବିକ୍ରି ହେଇଛି, କୁଆଡେ କିଣା ଯାଇଥିଲା, ଇଏ ସମସ୍ତ କଥା ଯୋଉ ଡ୍ରଗ୍ସ କଣ୍ଟ୍ରୋଲର ଯୋଉ ସବୁ ତଦନ୍ତ କରିଥିଲେ, ଯୋଉ କାଗଜପତ୍ର ବା ଯୋଉ ଆଉଟପୁଟ ସେମାନେ ପାଇଥିଲେ, ସେ ସମସ୍ତ ତଥ୍ୟ ଆଉ ସମସ୍ତ କାଗଜପତ୍ର କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ତଦନ୍ତ କରିବ ତାଙ୍କୁ ହସ୍ତାନ୍ତର କରାଯାଇଛି ଡ୍ରଗ୍ସ କଣ୍ଟ୍ରୋଲ
କିନ୍ତୁ ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ ଆହ୍ୱାନ ହେବନି ଟିମ୍ ପାଇଁ? କାରଣ ଏଠି ରାଜ୍ୟ ଭିତରେ କେବଳ ସିଣ୍ଡିକେଟ୍ ଚାଲୁନାହିଁ, ରାଜ୍ୟ ବାହାରେ ମଧ୍ୟ ଲିଙ୍କ ଥିବା କଥା ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ଯେତେବେଳେ ନକଲି ଔଷଧ କଟକରୁ ବରାମଦ ହୋଇଥିଲା, ସେ ଜାଗାରେ ହିମାଚଳ ପ୍ରଦେଶର ଗୋଟେ ବ୍ରାଣ୍ଡ ସାମ୍ନାକୁ ଆସିଲା, କମ୍ପାନୀର ନାଁ ସାମ୍ନାକୁ ଆସିଥିଲା, ଯାହା ବେନାମୀ ବୋଲି ପ୍ରମାଣିତ ହୋଇଛି। ଏହାକୁ ଦେଖିଲେ ରାଜ୍ୟ ବାହାରେ ମଧ୍ୟ ଏହି ଚେନ୍ ଲମ୍ବି ଥାଇପାରେ, ଗୋଟେ ବଡ଼ ଆହ୍ୱାନ ହେଇପାରେ ଟିମ୍ ପାଇଁ।
ନିଶ୍ଚିତ ଭାବରେ ପ୍ରବୀଣ, ସେଥିପାଇଁ ଯେହେତୁ ଇଏ ଗୋଟେ ଜାଗାରେ ନୁହେଁ, ବାହାର ରାଜ୍ୟରୁ ଆସିଛି, ଏକ୍ଜାକ୍ଟଲି ଯୋଉଠି ପ୍ରଡକ୍ସନ ବୋଲି ମ୍ୟାନୁଫ୍ୟାକ୍ଚର ମାନେ ଯୋଉ ଷ୍ଟ୍ରିପ୍ରେ ଲେଖାଯାଇଛି, କିନ୍ତୁ ଅଲଗା ରାଜ୍ୟରୁ ଆସିଛି, ଇଏ କଥା ଯେହେତୁ ରହିଛି, ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଯିଏକି ରାଜ୍ୟ ବାହାରକୁ ଯାଇକି ମଧ୍ୟ ତଦନ୍ତ କରିପାରିବ, ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ କରିପାରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଯୋଉ ଟିମ୍ ଗଠନ କରାହେଇଛି, ସେ ଟିମ୍କୁ ଇନପୁଟ୍ସ ଦେବା ପାଇଁ, ଅର୍ଥାତ୍ ଡ୍ରଗ୍ସ କଣ୍ଟ୍ରୋଲର ସେମାନେ କିଛି ତଦନ୍ତ କରିଥିଲେ, ସେମାନେ କିଛି ଇନପୁଟ୍ସ ପାଇଥିଲେ, ଅର୍ଥାତ୍ ଯୋଉ ଯୋଉ ଜବତ କରାଯାଇଛି, ବରାମଦ କରାଯାଇଥିଲା ଯୋଉ ଭେଜାଲ ମେଡିସିନ ଗୁଡ଼ିକ, ସେଗୁଡ଼ିକ କୋଉଠୁ ଆସିଥିଲା, ଯୋଉ ଡାଟା ସବୁ ସେମାନଙ୍କ ପାଖରେ ଥିଲା, ସେ ଡାଟାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, କାଗଜପତ୍ର ମଧ୍ୟ ସବୁ ଦିଆହେଇଛି।
ନକଲି ଔଷଧ ଆସିଲା ତା ଉପରେ ତଦନ୍ତ ସହିତ କୋଉ କୋଉ ଜାଗାକୁ ଏଇସବୁ ମେଡିସିନ ଯାଇଛି, ଏଇ ଭେଜାଲ ମେଡିସିନ ଯାଇଛି, ତାହା ବି ତଦନ୍ତ ପରିସରଭୁକ୍ତ ହେଇପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେହେତୁ ଡ୍ରଗ୍ସ କଣ୍ଟ୍ରୋଲ ଅଲରେଡି ଇନକ୍ୱାରି ଆରମ୍ଭ କରିଦେଇଥିଲା, ଆଉ ସେମାନେ କୋଉ ରାଜ୍ୟର କୋଉ କୋଉ ଜାଗାକୁ ପଠେଇଥିଲେ, ସେଠି ମଧ୍ୟ ଆପଣ ଜାଣିଛନ୍ତି କିଛି ଜାଗାରେ ମଧ୍ୟ ଚଢଉ ହେଇଥିଲା। ତ ବର୍ତ୍ତମାନ ଯେହେତୁ କଥା ସାମ୍ନାକୁ ଆସି ସାରିଛି, ତେଣୁ ସେ ଦିଗରେ ଅଧିକ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆହେଇଛି। କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ତାଙ୍କର ଯୋଉ ରହିଛି, ବର୍ତ୍ତମାନ ଯୋଉ ଇନପୁଟ୍ସ ରହିଛି, ତାକୁ ଆଧାର କରିକି ତଦନ୍ତ ଆଗକୁ ବଢେଇବେ। କୋଉଠୁ ଆସିଥିଲା ସିଏ ତ ନିଶ୍ଚିତ ଖୋଜାଯିବ, ରାଜ୍ୟରେ ବିଭିନ୍ନ ସ୍ଥାନରେ ଯୋଉ କାରବାର ହେଇଛି ତାକୁ ମଧ୍ୟ ନିଶ୍ଚିତ ଭାବରେ ଅନୁଧ୍ୟାନ କରାଯିବ ଆଉ ତଦନ୍ତ କରାଯିବ ଯେ ପ୍ରକୃତରେ କୋଉଠିକି ଯାଇଛି, ୟା ପଛରେ ଓଡିଶାର କୋଉମାନେ ମାଷ୍ଟର ମାଇଣ୍ଡ ଅଛନ୍ତି କି ନା ଏମାନେ କେବଳ ଠକାମିର ଶିକାର ହେଇଛନ୍ତି, ଯୋଉମାନେ ଫାର୍ମାସିଷ୍ଟ ଆଣିଛନ୍ତି, ଯୋଉମାନେ ମେଡିସିନ ଆଣିଛନ୍ତି ସେମାନେ ଠକିଛନ୍ତି କି ନା ପ୍ରକୃତରେ ଇଏ ଯୋଉ ରାକେଟ ଭିତରେ ଏମାନଙ୍କର କିଛି ସମ୍ପୃକ୍ତି ରହିଛି, ଇଏ ସମସ୍ତ କଥା ଇଏ ତଦନ୍ତ ବେଳେ ସାମ୍ନାକୁ ଆସିବ।
ବିଲକୁଲ ପ୍ରୀତିକାନ୍ତ, ଲୋକଙ୍କ ଜୀବନ ସହିତ ଖେଳୁଥିବା ଏହି ଲୋକଙ୍କୁ ନିହାତି ଏକ୍ସପୋଜ କରାଯିବାର ଆବଶ୍ୟକତା ରହୁଛି। ତଦନ୍ତ କେତେ ବାଟ ଆଗକୁ ବଢୁଛି ଏବଂ କୋଉ କୋଉ ଲୋକ ଏହାଦ୍ୱାରା ଧରା ପଡୁଛନ୍ତି ଏବଂ ଏହି ସିଣ୍ଡିକେଟ୍ରେ ଆଉ କେଉଁମାନେ ସାମିଲ ଅଛନ୍ତି, କେବଳ ରାଜ୍ୟ ଭିତର ଲୋକ ନା ବାହାର ଲୋକ ମଧ୍ୟ ଏହି ସିଣ୍ଡିକେଟ୍ରେ ଅଛନ୍ତି, ପୁରା ଘଟଣାକ୍ରମ ସହିତ ଜଡ଼ିତ ହେଇକି ଅଛନ୍ତି, ତା ଉପରେ ମଧ୍ୟ ଆଉ କ'ଣ ନୂଆ ଖୁଲାସା ହେଉଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।